ହିନ୍ଦୁ ସଂସ୍କୃତିର ଦ୍ୱିତୀୟ ମାସ ଜ୍ୟେଷ୍ଠ ପକ୍ଷ ଅମାବାସ୍ୟା ଦିନ ସଧବା ନାରୀଙ୍କ ଏକ ସୌଭାଗ୍ୟର ଦିନ। ଆଜିର ଦିନରେ ପତି ପରମେଶ୍ୱରଙ୍କ ଦୀର୍ଘାୟୁ କାମନା କରି ଯମରାଜଙ୍କୁ ଏବଂ ଲକ୍ଷ୍ମୀନାରାୟଣଙ୍କୁ ଘରେ ନତୁବା ମନ୍ଦିରରେ ନତୁବା ବଟବୃକ୍ଷ ମୂଳରେ ପୂଜାବିଧି କରିଥାନ୍ତି। ଭାଇ ଭଉଣୀଙ୍କ ପାଇଁ ରକ୍ଷାବନ୍ଧନ ପର୍ବ ଦିନଟିଏ ଭଳି ଆଜିର ପର୍ବ ମଧ୍ୟ ପତି ପରମେଶ୍ୱରଙ୍କର ଦିନଟି। ଆଜିର ପୂଜା ଦ୍ରବ୍ୟ ଅଗ୍ନିରେ ରୋଷେଇ ନ କରି କେବଳ ଆମ୍ବ, ପଣସ, ନଡ଼ିଆ, ତାଳ, ଖଜୁରୀ, କୋଳି, କାକୁଡ଼ି, ଅଙ୍ଗୁର, ଖଜୁର ଏବଂ ମୁଗ ଜାଇକୁ ନେଇ ସମର୍ପଣ କରି ପତି ପରମେଶ୍ୱରଙ୍କୁ ପ୍ରଣିପାତ ହୋଇ ପ୍ରସାଦ ଖାଇଥାନ୍ତି। ଏହା କେଉଁ ଆବାହନ କାଳରୁ ପ୍ରଚଳନ ହେଉଛି। ଏନେଇ ଏକ କାହାଣୀ ରହିଛି ଯେ ସେଥିରେ ସ୍ୱର୍ଗର ଯମରାଜ ଏବଂ ମର୍ତ୍ତ୍ୟର ସାବିତ୍ରୀ ନାମକ ମାନବୀର ସତୀତ୍ୱ ବଳରେ ନିଜ ପତି ସତ୍ୟବାନଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରି ଆଣିଥିଲେ। ଏହା କେଉଁ ଆବାହନ କାଳରୁ ପ୍ରଚଳନ ହେଉଛି। ଏଣୁ ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଓ ଏହାର ଆଖପାଖ ଅଞ୍ଚଳରେ ନିଜ ନିଜ ଘରେ ନତୁବା ମନ୍ଦିରରେ ଆନନ୍ଦ ଉଲ୍ଲାସିତ ହୋଇ ପୂର୍ବ ବିଧି ଅନୁଯାୟୀ ପୂଜା କରିଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।